ଉତ୍ତରପ୍ରଦେଶରେ ଭୋଟ ଗଣନା ଟ୍ରେଣ୍ଡ ବିଜେପି ଦଳ ସପକ୍ଷରେ ଯାଉଥିବା ବେଳେ ଦଳୀୟ କର୍ମୀମାନେ ବୁଲଡୋଜର ଚଢ଼ି ଶୋଭାଯାତ୍ରାରେ ବାହାରିଛନ୍ତି। ଫେବୃଆରୀ ମାସରେ ନିର୍ବାଚନ ପ୍ରଚାର ବେଳେ ବିଜେପି କର୍ମୀମାନେ ଯୋଗୀ ଆଦିତ୍ୟନାଥଙ୍କ ରାଲିରେ ଯୋଗଦେବା ବେଳେ "ବୁଲଡୋଜର ବାବା ଜିନ୍ଦାବାଦ" ବୋଲି ସ୍ଲୋଗାନ ଦେଇଥିଲେ। ଲକ୍ଷ୍ନୌରୁ ମିଳିଥିବା ଫଟୋଗୁଡ଼ିକରେ ଦେଖାଯାଉଛି, ହାତରେ ବିଜେପି ପତାକା ଧରି କର୍ମୀମାନେ ବୁଲଡୋଜର ଉପରେ ବସିଛନ୍ତି। କେତେକ କର୍ମୀ ବୁଲଡୋଜର ଉପରେ ଠିଆ ହୋଇଥିବା ବେଳେ ଆଉ କେତେକ ବସିଛନ୍ତି। ଆହୁରି କେତେ ବୁଲଡୋଜର ବ୍ଲେଡ୍ ଉପରେ ମଧ୍ୟ ବସିଛନ୍ତି। ସୂଚନାଯୋଗ୍ୟ ଯେ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ଅଭିଯାନ ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବିଦ୍ରୂପ କରି ବାବା ବୁଲଡୋଜର ବୋଲି ସମ୍ବୋଧନ କରିଥିଲେ। ଅଯୋଧ୍ୟାରେ ଗୋଟିଏ ରାଲିରେ ସେ ଉଦ୍ବୋଧନ ଦେଇ କହିଥିଲେ, ଯୋଗୀ ଆଦିତ୍ୟନାଥ ସବୁ ଜିନିଷର ନାଁ ପରିବର୍ତ୍ତନ କରିପକାଉଛନ୍ତି, ତଥାପି ଆମେ ତାଙ୍କୁ ବାବା ମୁଖ୍ୟମନ୍ତ୍ରୀ ବୋଲି ଡାକୁଛନ୍ତି। କିନ୍ତୁ ଗୋଟିଏ ଖ୍ୟାତିସମ୍ପନ୍ନ ଇଂରାଜୀ ସମ୍ବାଦପତ୍ର ତାଙ୍କୁ ବାବା ବୁଲଡୋଜର ବୋଲି କହିଛି। ମୁଁ ତାଙ୍କୁ ଏ ନାଁ ଦେଇନାହିଁ, ଗୋଟିଏ ଖ୍ୟାତିସମ୍ପନ୍ନ ଇଂରାଜୀ ସମ୍ବାଦପତ୍ର ଏ ନାଁ ଦେଇଛି। ତେଣୁ ଭୋଟ ହେବା ବେଳକୁ ସରକାର ମଧ୍ୟ ବଦଳିଯିବ। Bureau report.